ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାରେ ପକ୍ଷୀ ସଂଖ୍ୟା ବଢ଼ିଛି। ଗତବର୍ଷ ଚିଲିକାରେ ପକ୍ଷୀ ସଂଖ୍ୟା 10,45,968 ଥିବାବେଳେ ଚଳିତ ବର୍ଷ ତାହା 11,05,040ରେ ପହଞ୍ଚିଛି। ଚିଲିକାରେ ନଳବଣରେ ସର୍ବାଧିକ 4,06,308 ପକ୍ଷୀ ଥିବା ଜଣାପଡ଼ିଛି। ଏନେଇ ବାଲୁଗାଁ ଡିଏଫ୍ଓ ଆଲୋକ ରଞ୍ଜନ ହୋତା ସୂଚନା ଦେଇଛନ୍ତି। ଚିଲିକାରେ ଏଥର ମୋଟ 184 ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ ଥିବାବେଳେ ନଳବଣରେ ସର୍ବାଧିକ 102 ପ୍ରଜାତି ଠାବ ହୋଇଛି। ସୂଚନାଯୋଗ୍ୟ, ଗତକାଲି 120ରୁ ଅଧିକ କର୍ମଚାରୀ 21ଟି ଟିମ୍ରେ ବିଭକ୍ତି ହୋଇ ଏହି ପକ୍ଷୀ ଗଣନାରେ ନିୟୋଜିତ ହୋଇଥିଲେ। ଚିଲିକା, ରମ୍ଫା, ସାତପଡ଼ା, ବାଲୁଗାଁ ଓ ଟାଙ୍ଗୀ ଏପରି ପାଞ୍ଚଟି ରେଞ୍ଜରେ ବିଭକ୍ତି କରାଯାଇ ସର୍ଭେ କରାଯାଇଥିଲା। ପକ୍ଷୀମାନେ ଯେଭଳି ଭୟଭୀତ ନ ହୁଅନ୍ତି, ସେଥିପାଇଁ ପାୱାର ବୋଟ୍ ବଦଳରେ ଦେଶୀ ଡଙ୍ଗା ବ୍ୟବହାର କରାଯାଇଥିଲା। Bureau report, News 11 Odisha.